Hello friends, good morning, happy Kartik Purnima.
Happy Kartik Purnima.
ତ ଆମେ ଆଇସାର ମୋର ପୁରା ମର୍ଣ୍ଣିଂରୁ ରେଡ଼ି, ଗାଧେଇକି ଆଇସା ବି ଗାଧେଇ ପଡ଼ିଛି ନା ଆଇସା?
ଆଜ୍ଞା।
ଆଇସାକୁ ଶୀତ ହେଲାନି, କିନ୍ତୁ ଗରମ ପାଣି କରିଦେଲି, ତ ଆଇସା ଗାଧେଇ ପଡ଼ିଛି। ତ ମୁଁ ବି ରେଡ଼ି, ତ ମୁନା ବି ରେଡ଼ି ହେଉଛନ୍ତି। ତ ବର୍ଥଡେ ବୟ ମୁନା। ତ ଚାଲନ୍ତୁ, ଆଜି ତ ଡଙ୍ଗା ଭସା ବନ୍ଦ ଆମର ବିନ୍ଦୁସାଗରରେ। ତ ଚାଲନ୍ତୁ ଯିବା, କେଉଁ ମନ୍ଦିର ଖୋଲିଥିବ ଯିବା, ଟିକେ ଠାକୁରଙ୍କୁ ଦର୍ଶନ କରିବା। ତ ତାପରେ ଆମେ କେଉଁଠି କ'ଣ ଡଙ୍ଗା ଭସଉଛେ କି ନାହିଁ, ସେଇଟା ଗଲା ପରେ ଆମେ ଜାଣିବା। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯିବେ। ତ ଫ୍ରେଣ୍ଡସ୍, ଏବେ ପୁରା ବର୍ଥଡେ ବୟ ପୁରା ରେଡ଼ି, ନୂଆ ପ୍ୟାଣ୍ଟ ସାର୍ଟ, ତ ମିଠା ବି ମିଳିବ, କେକ୍ ବି ମିଳିବ, ଯିବ ଦେଖାଇବା ପାଇଁ ସବୁ ଟିକେ।
Hi friends, good morning, happy Kartik Purnima. କ'ଣ କରିବା, କରୋନା ମହାମାରୀ ଯୋଗୁଁ ସବୁକିଛି ବନ୍ଦ। ଆମର ଏଠି ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗରରେ 144, ଆମେ ଡଙ୍ଗା ଭସେଇ ପାରିଲୁନି। ଆପଣମାନେ ଗାଁରେ ଯଦି ଥିବେ, ଯେଉଁଠି ଯେଉଁଠି ଥିବେ, ଡଙ୍ଗା ଭସେଇଥିବେ। କରୋନା ପାଇଁ ସରକାରଙ୍କ ନିୟମ। ଦୁଃଖର ବିଷୟ, ସବୁ ଏଠି ହେଉଛି, ଇଲେକ୍ସନ ହେଉଛି, ଉପନିର୍ବାଚନ ହେଉଛି, ଶହ ଶହ ଲୋକ ରାଲି କରୁଛନ୍ତି, ବସିକି ମେଲୋଡ଼ି ଦେଖୁଛନ୍ତି, ଡ୍ୟାନ୍ସ ଦେଖୁଛନ୍ତି ମନ୍ତ୍ରୀ ବିଧାୟକମାନେ, କିନ୍ତୁ ମନ୍ଦିର ପୂଜା ବେଳକୁ, ଐତିହ୍ୟ ପରମ୍ପରା ସଂସ୍କୃତି କଥା ଉଠିଲା ବେଳକୁ କରୋନା ହେଇଯାଉଛି। ଦୁଃଖର ବିଷୟ।
ସବୁ ତ ପୂଜା ପର୍ବ ଏ ବର୍ଷ ପୁରା ବନ୍ଦ, କ'ଣ କରିବା? ହଉ, ଚାଲନ୍ତୁ ଯିବା, ମନ୍ଦିର ଖୋଲିଛି ସବୁ ନା ନାହିଁ, କେଉଁଠି କ'ଣ ହେଇଛି, ଚାଲନ୍ତୁ ଦେଖିବା।
ହାଇ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ତ ଘରୁ ବାହାରିଲା ବେଳେ ଆମେ ଜାଣିନଥିଲୁ ଯେ ମନ୍ଦିର ମାନେ ଯାଇପାରିବୁ, ଠାକୁରଙ୍କ ଦର୍ଶନ ବି ମିଳିବ। ତ ମୁନା କହିଲେ ନାଇଁ, ଚାଲ ଯିବା ଦେଖିବା, ଯଦି ମନ୍ଦିର ଖୋଲିଥିବ ତ ଦର୍ଶନ କରିବା, ନହେଲେ ଏମିତି ବୁଲିକି ପଳେଇ ଆସିବା। ତ ଏବେ ଆମର ଦର୍ଶନ ସରିଗଲାଣି। ତ ଦେଖନ୍ତୁ, ଏପଟେ ଆମର ବିନ୍ଦୁସାଗର, ତ ଅନନ୍ତ ବାସୁଦେବ ମନ୍ଦିରଙ୍କ ସାଇଡ଼ରେ ହିଁ ହନୁମାନଙ୍କ ମନ୍ଦିର। ତ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ତ ଆପଣମାନଙ୍କୁ ଦେଖାଯାଉଥିବ। ତ ଇଏ ଦେଖନ୍ତୁ ବିନ୍ଦୁସାଗର। ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦେଖନ୍ତୁ ପୁରା ଡଙ୍ଗାରେ ହିଁ ବିନ୍ଦୁସାଗର ପୁରା ଭରି ଯାଇଥାନ୍ତା, ତ ପୁରା ଫାଙ୍କା, ଗୋଟେ ବି ଡଙ୍ଗା ନାହିଁ। ତ ମହାମାରୀ କରୋନା ଦେଖନ୍ତୁ କ'ଣ ସବୁ କରିଦେଉଛି। ତ ଠାକୁର କରନ୍ତୁ, ଏ କରୋନାକୁ କେମିତି ଦୂରେଇ ଦିଅନ୍ତୁ। ସବୁ ପର୍ବପର୍ବାଣୀ ସବୁ ବନ୍ଦ ହେଇଗଲାଣି। ଠାକୁର ଆମ ପ୍ରତି ଏତିକି ଟିକେ ଦୟା କରନ୍ତୁ, ତ କରୋନାକୁ ହିଁ ଦୂରେଇ ଦିଅନ୍ତୁ। ତ ଆମେ ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବା। ତ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ତ ଏଇଠି ଛିଡ଼ା ହେଇକି ଆମେ ଘରକୁ ଫେରୁଥିଲୁ, ତ ଭାବିଲୁ କି ନମିତ ହେଇକି ଟିକେ ଫୋନ୍ କରିଦେବୁ। ତ ନମିତ ଏଇ ଭୁବନେଶ୍ୱରରେ ହିଁ ରୁହନ୍ତି, ଭାଇନା ଭାଉଜ ତାଙ୍କ ଝିଅ ପୁଅ ସମସ୍ତେ ରୁହନ୍ତି। ତ ମୁଁ ବହୁତ ଦିନ ହେଲାଣି ଯାଇନଥିଲି। ତ ଦେଖନ୍ତୁ, ଏ ରହିଲା ଆମର ବସ୍ ଷ୍ଟାଣ୍ଡ। ତ ଲିଙ୍ଗରାଜ ମନ୍ଦିରକୁ ଯେଉଁ ଟୁରିଷ୍ଟ ବସ୍ ସବୁ ଆସେ, ତ ସେଇଠି ହିଁ ରୁହନ୍ତି। ତ ନମିତ ଭାଇ ଫୋନ୍ କଲା ପରେ ନମିତ ଭାଇ କହିଲେ ଆମେ ଇଟିପୁରରୁ ଆସିଛୁ। ତ ଆମେ ବି ଆସି ପହଞ୍ଚିଗଲୁ। ତ ଭାଉଜ ହେରିକା ସମସ୍ତେ ଏଠି ଡଙ୍ଗା ଭସଉଥିଲେ। ତ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ। ତ ମୁଁ ଡଙ୍ଗା ରେଡ଼ି କରିଦେଉଛି। ତ ପାନ ଗୁଆ ଆମର ଦୀପ ରେଡ଼ି। ତ ଭାଉଜ ହେରିକା ସମସ୍ତେ ଭସେଇ ସାରିଲେଣି। ତ ଆମେ ଫାଷ୍ଟ ଆଇସାର ମୋର ଭସେଇ ଦେବୁ, ତାପରେ ମୁନା ଆମର କ୍ୟାମେରା ଧରିଛନ୍ତି। ତାପରେ ମୁଁ କ୍ୟାମେରା ଧରିଲା ପରେ ମୁନା ହିଁ ଡଙ୍ଗା ଭସେଇବେ। ଏ ରହିଲା ସୁଆନା, ତ ଭାଉଜଙ୍କ ଝିଅ, ଭାଉଜ। ତ ସୁଆନା ହାଇ କରୁଛି। ତ ଦେଖନ୍ତୁ, ଭାଉଜ ବି ହାଇ କରିଦେଉଛନ୍ତି। ତ ରହିଲା ଆଇସା, ସେ ରହିଲା ଭାଉଜଙ୍କ ପୁଅ। ଇଏ ଦେଖନ୍ତୁ ରହିଲେ ଭାଉଜଙ୍କ ଭଉଣୀ। ତ ସେ ରହିଲେ ଭାଉଜଙ୍କ ମାନେ ଭଉଣୀଙ୍କର ହଜବେଣ୍ଡ, ଇଏ ବି ତାଙ୍କ ଝିଅ। ତ ଫ୍ରେଣ୍ଡସ୍, ଯାହା ହଉ ଆମେ ଏଠିକି ଆସିଲୁ, ତ ସେଥିପାଇଁ ଗୋଟେ ନୂଆ ଜିନିଷ ବି ଦେଖିବା ପାଇଁ ମିଳିଲା। ତ ଦେଖନ୍ତୁ କେତେ ସାରା ପିକ୍। ତ ଏବେ ଆମେ ଏଠି ଡଙ୍ଗା ଭସେଇ ଦେଉଛୁ। ତ ଏବେ ଆମେ ଆସି ପହଞ୍ଚିଗଲେ ମନ୍ଦିରରେ। ତ ଠାକୁରଙ୍କର ବି ଦର୍ଶନ କରିନେବା। ତ ଆମେ କେବେ ବି ଭାବିନଥିଲୁ ଯେ ଯାହା ହଉ ଡଙ୍ଗା ଭସେଇ ପାରିବୁ, ଠାକୁରଙ୍କ ଦର୍ଶନ ମିଳିବ। ତ ନମିତ ଭାଇଙ୍କ ପାଇଁ ହିଁ ଆମେ ଆଜି ଡଙ୍ଗା ଭସେଇ ପାରିଲୁ। ତ ନମିତ ଭାଇଙ୍କି ମୋର thank you, ମୋ ଭାଇନା, ବଡ଼ ଭାଇନା ମୋର, ତ thank you.
ତ ମୁନା ଏଠି ମୋର ଫଟୋ ନେଇଯାଉଛନ୍ତି। ତ ଆମର ଏବେ ଠାକୁର ଦର୍ଶନ ସରିଗଲାଣି, ତ ଆମେ ଏବେ ଯିବୁ ଭାଉଜଙ୍କ ଘରକୁ ଯିବା, ଚାଲନ୍ତୁ। ଇଏ ରହିଲେ ଭାଉଜଙ୍କ ଭଉଣୀ।
କ୍ୟାମେରା ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଭାଉଜଙ୍କ କିଚେନ୍। ତ ଭାଉଜ ଏଠି ଆମ ପାଇଁ ଚାହା ବନାଉଛନ୍ତି, ତ ଆଇସା ପାଇଁ ମ୍ୟାଗି ବନାଉଛନ୍ତି। ତ ଆଇସା ଏଠି ମ୍ୟାଗି ଖାଉଛି, ତ ଆମେ ଏଠି ବସିକି ଟିକେ ଗପସପ ହେଉଛୁ, ତ ଚାହା ବିସ୍କେଟ୍ ଖାଉଛୁ। ତ ନମିତା ହିଁ ବସିଛନ୍ତି। ଫ୍ରେଣ୍ଡସ୍, ରହିଲା ଭାଉଜଙ୍କର ଏଇଟା ଦେଖନ୍ତୁ ବେଡ଼ରୁମ୍। ଭାଉଜ ବହୁତ ଦିନ ପରେ ଆସିଲେ। ତ ଫ୍ରେଣ୍ଡସ୍, ମୁଁ ଏଠି ଚଉରାମୂଳେ ମୁର୍ଜ ବି ପକେଇ ଦେଇଛି। ତ ଆଜି ଲାଷ୍ଟ ମୁର୍ଜ ପଡ଼ିବ ଚଉରାମୂଳେ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଭାଉଜ କହୁଥିଲେ ନାଇଁ ରୁହ, ଖାଇକି ଯିବ। ବହୁତ ଦିନ ପରେ ହିଁ ଆମ ଭାଉଜଙ୍କ ସହିତ ଦେଖା ହେଲା। ଯାହା ହଉ, ନମିତାଙ୍କ ପାଇଁ ବି ଡଙ୍ଗା ବସେଇ ପାରିଲୁ। ତ ଘରକୁ ଫେରି ଆସିଲୁ, ତ ଭାଇନାଙ୍କୁ ଫୋନ୍ କଲୁ। ଫୋନ୍ କରିବାରେ ଭାଇନା କହିଲେ ନାଇଁ, ଆମେ ଏଇଠି ଅଛୁ, ତ ଆସ। ତ ଯାହା ହଉ, ଡଙ୍ଗା ବସେଇ ପାରିଲୁ, ଠାକୁରଙ୍କ ଦର୍ଶନ ବି ମିଳିଲା, ତ ବହୁତ ଖୁସି ହିଁ ଲାଗିଲା। ତ ଚାଲନ୍ତୁ, ମୋର ଏଇ ବ୍ଲଗ୍ ଟିକେ ମୁଁ ଫାଷ୍ଟ ପାର୍ଟ କରିବି, ଆଉ ଗୋଟେ ମୋର ସେକେଣ୍ଡ ପାର୍ଟ ଯିବ ଇଭିନିଂ ଠାରୁ। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ମୁଁ ରହିଲି, ବାଏ ବାଏ।